ଏକାଠି ମିଶି କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇଲେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଓଲିଉଡ଼ ଷ୍ଟାର ଅଭିନେତା ଅନୁପ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ମିଶିକରି ମନାଇଛନ୍ତି କାର୍ତ୍ତିକ ପୂର୍ଣ୍ଣିମା। ଆଉ ମିଶିକରି ଏକାଠି ବର୍ତ୍ତମାନ ସମୟରେ ଡଙ୍ଗା ଭସାଉର ନଜର ଆସୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ବର୍ତ୍ତମାନ ସମୟରେ ଓଡ଼ିଶାର ସାରା ସମସ୍ତେ ବର୍ତ୍ତମାନ ସମୟରେ ଏବେ କାର୍ତ୍ତିକ ପୂର୍ଣ୍ଣିମାର ମଜା ନେଉଛନ୍ତି ଆଉ ଡଙ୍ଗା ଭସାଇ ବର୍ତ୍ତମାନ ସମୟରେ ପାଳନ କରୁଛନ୍ତି, ବୋଇତ ବନ୍ଦାଣି ମଧ୍ୟ କରୁଛନ୍ତି। ଏରି ଭିତରେ ଓଲିଉଡ଼ ଷ୍ଟାର ଅଭିନେତା ଅନୁପ ମହାନ୍ତି ଏବଂ ଚୁଲବୁଲ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ବାଦ ପଡ଼ୁନାହାନ୍ତି। ସେମାନେ ବର୍ତ୍ତମାନ ସମୟରେ ମଧ୍ୟରେ ଏବେ ଡଙ୍ଗା ଭସାଇ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରୁଥିବାର ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଉଭୟ ବର୍ଷା ଅନୁଭବ ହେଉଛନ୍ତି କଟକର ବାସିନ୍ଦା। ତେବେ କଟକରେ ବସବାସ କରୁଥିବା ସମୟରେ ବର୍ତ୍ତମାନ ସମୟରେ ଏବେ କୁଆଡ଼େ ଯାଇ କଟକର କାଠଯୋଡ଼ି ନଦୀରେ ଏବେ କୁଆଡ଼େ ଡଙ୍ଗା ଭସାଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଉଭୟ ବର୍ଷା ଅନୁଭବ ଏକାଠି ଡଙ୍ଗା ନ ଭସାଇଲେ ମଧ୍ୟ ଉଭୟ ପାଳନ କରିଛନ୍ତି କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ଏବେ ଡଙ୍ଗା ଭସାଇଥିବା ଜଣାପଡ଼ିଛି। ଆଉ ଅଭିନେତା ଅନୁପ ମହାନ୍ତି ମଧ୍ୟ ନିଜ ଘର ଲୋକଙ୍କ ସହିତ, ପରିବାର ସହିତ ବର୍ତ୍ତମାନ ସମୟରେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରିଥିବା।